ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ଓଡ଼ିଶା ଗଣମାଧ୍ୟମରେ, ଓଡ଼ିଶାରେ ଏବେ ଚର୍ଚ୍ଚିତ ଚେହେରା। କ'ଣ ପାଇଁ ଦର୍ଶକ ବନ୍ଧୁ? ଯେ ସେ ଓଡ଼ିଶାର ଲୋକପ୍ରିୟ ଅଫିସର, ବିକାଶ ପୁରୁଷ ଭି.କେ. ପାଣ୍ଡିଆନଙ୍କ ବିରୋଧରେ ବିଷୋଦ୍ଗାର କରୁଛନ୍ତି, ଚିତ୍କାର କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ଲୋକପ୍ରିୟ ବ୍ୟକ୍ତିଙ୍କ ବିରୋଧରେ ଯେଉଁମାନେ ଶାଣିତ ସ୍ୱର ଉଠାନ୍ତି, ସେମାନେ ଚର୍ଚ୍ଚାରେ ରୁହନ୍ତି। ମୁଁ କେବଳ ଦର୍ଶକ ବନ୍ଧୁ ଆଜି ସୌମ୍ୟ ବାବୁଙ୍କୁ ମନେ ପକେଇଦେବା ପାଇଁ ଚାହେଁ, କାରଣ ସୌମ୍ୟ ବାବୁ ଅତୀତକୁ ଖୁବ୍ ଶୀଘ୍ର, ଖୁବ୍ ଜଲ୍ଦି ଭୁଲି ଯାଆନ୍ତି। ସେ ବର୍ତ୍ତମାନ ଉପରେ ବିଶ୍ୱାସ କରୁଥିବା ବ୍ୟକ୍ତି, ଆଜି ଉପରେ ବିଶ୍ୱାସ କରୁଥିବା ବ୍ୟକ୍ତି ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଯିଏ ଦର୍ଶକ ବନ୍ଧୁ ଅତୀତକୁ ଭୁଲିଯାଏ, ସେ ଜଣେ ଭରସାଯୋଗ୍ୟ ବ୍ୟକ୍ତି ହୋଇପାରେ ନାହିଁ। ଯେଉଁଥିପାଇଁ ଆଜି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଓଡ଼ିଶାର 4.5 କୋଟି ଲୋକ ବିଶ୍ୱାସକୁ ନେଇପାରୁନାହାନ୍ତି ଯେ ବାବୁ ଯାହା କହୁଛନ୍ତି ଏବେ ଠିକ୍ କହୁଛନ୍ତି ନା ନାହିଁ। କାରଣ ସୌମ୍ୟ ବାବୁ ବିଜୁ ଜନତା ଦଳରେ ମିଶିବା ପୂର୍ବରୁ କହିଥିଲେ ଯେ ସେ ନବୀନ ପଟ୍ଟନାୟକଙ୍କ ଦଳ, ଯେଉଁ ନବୀନ ପଟ୍ଟନାୟକଙ୍କ ଦଳରେ ଖୁଦ୍ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁନାହାନ୍ତି, ସେ ଦଳକୁ ଯାଇକି ସେ କ'ଣ ଆତ୍ମହତ୍ୟା କରିବେ? ଆଉ ଏକ ବୟାନ ଦେଇଥିଲେ ଯେ ମୁଁ ନବୀନ ପଟ୍ଟନାୟକଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ଅନେକ କଥା ଦର୍ଶକ ବନ୍ଧୁ, ସୌମ୍ୟ ବାବୁ ଯେଉଁ ଯେଉଁ ଭାଷାରେ ନବୀନ ପଟ୍ଟନାୟକ ସରକାରକୁ ଗାଳିମନ୍ଦ କରିଛନ୍ତି, ଏ କଥାକୁ ସୌମ୍ୟ ବାବୁ ଭୁଲି ଯାଇଛନ୍ତି, କାରଣ ବର୍ତ୍ତମାନରେ ବିଶ୍ୱାସ କରୁଥିବା ବ୍ୟକ୍ତି ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ରାଜନୀତିରେ ଏମିତି ସୁନୀଲ ବାବୁ ଭୁଲି ଯିବାକୁ ପଡ଼େ ଅନେକ କଥା।
କିନ୍ତୁ ସୌମ୍ୟ ବାବୁ ଏକଥା ନ ଭୁଲିବା ଉଚିତ ଯେ ବିଜୁ ଜନତା ଦଳରେ ମିଶିବା ପାଇଁ ସୌମ୍ୟ ବାବୁ କୋଉମାନଙ୍କର ଗୋଡ଼ ହାତ ଧରିଛନ୍ତି, ଏଇ କଥାକୁ ସୌମ୍ୟ ବାବୁ ନ ଭୁଲିଯିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ ଆଜି ମୁଁ କହିବା ପାଇଁ ଚାହେଁ, ସୌମ୍ୟ ପଟ୍ଟନାୟକ ବିଜୁ ଜନତା ଦଳରେ ମିଶିବା ପାଇଁ ପ୍ରଥମେ ବର୍ତ୍ତମାନର ରାଜ୍ୟସଭାର ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ସହିତ କଥା ହେଇଥିଲେ। ଏକଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ଇଏ ହାଟ ବଜାରରେ ଚର୍ଚ୍ଚା ହେଉଛି,
ସାରା ଓଡ଼ିଶାବାସୀ ଜାଣିଛନ୍ତି।
ମାନସ ବାବୁ ସୌମ୍ୟ ବାବୁଙ୍କୁ ଦୟା ଦେଖେଇଲେ, ଠିକ ଅଛି, ଆପଣ ଯଦି ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ବିଜୁ ଜନତା ଦଳରେ ଆପଣଙ୍କ ଭଳି ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ମିଶିବା ପାଇଁ ଚାହୁଁଛନ୍ତି, ତାହେଲେ ମାନସ ବାବୁ କହିଲେ ମୁଁ କଥା ହେବି ବିଜୁ ଜନତା ଦଳର ସୁପ୍ରିମୋଙ୍କ ସହିତ। ଦର୍ଶକ ବନ୍ଧୁ, ମାନସ ବାବୁ ନବୀନ ନିବାସରେ କଥା ପକେଇଲେ ଆଉ ସୌମ୍ୟ ବାବୁଙ୍କୁ ଡକରା ମଧ୍ୟ ହେଲା। ସୌମ୍ୟ ବାବୁ, କେବଳ ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛି, ମୁଁ ଆଜି ପଚାରିବା ପାଇଁ ଚାହେଁ ସୌମ୍ୟ ବାବୁ, ଆଜି ସାରା ଓଡ଼ିଶା ଜାଣିବା ପାଇଁ ଚାହୁଁଛି, ଆପଣ ବିଜୁ ଜନତା ଦଳରେ ମିଶିବା ପୂର୍ବରୁ, ରାଜ୍ୟସଭାକୁ ଯିବା ପୂର୍ବରୁ, ନବୀନ ନିବାସର ବାରଣ୍ଡାରେ ଠିଆ ହେବା ପୂର୍ବରୁ ଆପଣ ଭି.କେ. ପାଣ୍ଡିଆନଙ୍କ ସହିତ କଥା ହେଇଛନ୍ତି ନା ନାହିଁ? ଭି.କେ. ପାଣ୍ଡିଆନଙ୍କ ଆଶୀର୍ବାଦ ଆପଣ ନେଇଛନ୍ତି ନା ନାହିଁ? ମୁଁ ସୌମ୍ୟ ବାବୁ କେବଳ ପଚାରିବା ପାଇଁ ଚାହେଁ, ଆଜି ଯୋଉ ଭି.କେ. ପାଣ୍ଡିଆନକୁ ଆପଣ କହୁଛନ୍ତି ଯେ ଜଣେ ସରକାରୀ ଅଫିସରକୁ ଆପଣ ଗ୍ରହଣ କରିପାରୁନାହାନ୍ତି ରାଜନୀତିରେ, ମୁଁ ସୌମ୍ୟ ବାବୁଙ୍କୁ ପଚାରିବା ପାଇଁ ଚାହେଁ ଯେ ଆପଣ ବିଜୁ ଜନତା ଦଳରେ ମିଶିଲା ବେଳେ ଆପଣ ଭି.କେ. ପାଣ୍ଡିଆନଙ୍କ ଗୋଡ଼ ହାତ ଧରିଛନ୍ତି ନା ନାହିଁ? ଭି.କେ. ପାଣ୍ଡିଆନଙ୍କ ଆଶୀର୍ବାଦ ନେଇଛନ୍ତି ନା ନାହିଁ? ଭି.କେ. ପାଣ୍ଡିଆନଙ୍କ ଗ୍ରୀନ୍ ସିଗ୍ନାଲ ପରେ ଦର୍ଶକ ବନ୍ଧୁ, ସୌମ୍ୟ ବାବୁ ବିଜୁ ଜନତା ଦଳରେ ମିଶିବାର ସୁଯୋଗ ପାଇଲେ।
ନବୀନ ପଟ୍ଟନାୟକଙ୍କୁ ଦର୍ଶକ ବନ୍ଧୁ, ସୌମ୍ୟ ରଞ୍ଜନ ପଟ୍ଟନାୟକ ଯୋଉ ଦିନ ସେ ମିଶିଲେ, ସେଇଦିନ ନବୀନ ପଟ୍ଟନାୟକଙ୍କୁ ଦେଖିଲେ, ପୁଣି ନବୀନ ନିବାସର ବାରଣ୍ଡାରେ ଦର୍ଶକ ବନ୍ଧୁ, ଯୋଉଠୁ ସେ ରାଜ୍ୟସଭା ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ସୌମ୍ୟ ବାବୁ ପୁଣି ପାଣ୍ଡିଆନ ବାବୁଙ୍କ ଗୋଡ଼ ହାତ ଧରିକି କହିଲେ ଯେ ମୁଁ ରାଜ୍ୟସଭା ନୁହେଁ, ବିଧାନସଭା ଲଢ଼ିବା ପାଇଁ ଚାହୁଁଛି, ଖଣ୍ଡପଡ଼ାରୁ ମୋର ସ୍ୱପ୍ନକୁ ମୁଁ ସାକାର କରିବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କର ଗୋଡ଼ ହାତ ଧରିକି ସୌମ୍ୟ ବାବୁ ଖଣ୍ଡପଡ଼ାରୁ ବିଜୁ ଜନତା ଦଳର ଟିକେଟ ନେଇକି ନିର୍ବାଚନ ଲଢ଼ିଲେ। ଦର୍ଶକ ବନ୍ଧୁ, ମୁଁ ଆଉ ଏକ ପ୍ରସଙ୍ଗ ବାବଦରେ ବ୍ୟକ୍ତିଗତ ଭାବେ ଆକ୍ଷେପ କରିବା ପାଇଁ ଚାହେଁ ନାହିଁ, କିନ୍ତୁ ଯେଉଁ କଥା ଆଜି ଚର୍ଚ୍ଚା ହେଉଛି ଦଳ ଭିତରେ, ସେଇ କଥା ମୁଁ କେବଳ ସୌମ୍ୟ ବାବୁଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। ସୌମ୍ୟ ବାବୁ, ଆପଣ ବିଜୁ ଜନତା ଦଳରୁ 2019ରେ ନିର୍ବାଚନ ଲଢ଼ିବା ପାଇଁ ନିର୍ବାଚନୀ ଖର୍ଚ୍ଚ ନେଇଛନ୍ତି ନା ନାହିଁ? ହଁ ନା ନାହିଁ? ଏକଥା ଆପଣ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବେ କହିଦିଅନ୍ତୁ, ଯେମିତି ପ୍ରଦୀପ ପାଣିଗ୍ରାହୀ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବେ କହିଦେଲେ ଯେ ସେ ନିର୍ବାଚନୀ ଖର୍ଚ୍ଚ କେତେ ନେଇଛନ୍ତି। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ।
ସ୍ପଷ୍ଟ ଭାବେ କହିଲେ 2 କୋଟି 60 ଲକ୍ଷ ଟଙ୍କା ଲେଖାଏଁ ବାଣ୍ଟିଛନ୍ତି ବୋଲି।
ଆପଣ ନବୀନ ନିବାସରୁ ନିର୍ବାଚନୀ ଖର୍ଚ୍ଚ ନେଇଛନ୍ତି ନା ନାହିଁ? ଦର୍ଶକ ବନ୍ଧୁ, ଏ ବାବୁ ପାଣ୍ଡିଆନ ବାବୁଙ୍କର ଗୋଡ଼ ହାତ ଧରିକି ସବୁ ନେଇଛନ୍ତି। ବର୍ଷାଧିକ ସମୟ ସର୍ବାଧିକ ବିଜ୍ଞାପନ ସମ୍ବାଦକୁ ମିଳିଛି।
ଏ ସୌମ୍ୟ ବାବୁଙ୍କ ଭଳିଆ ଲୋକ ଏତେ ତଳକୁ ଖସି ଯାଇ ପାରନ୍ତିନି ସୁନୀଲ ବାବୁ, ଗୋଡ଼ା ତ ଧରିବେ ବିଶ୍ୱାସ।
ସୁଧାଂଶୁ ବାବୁ, କୋଟିଏ କି 2 କୋଟି ନୁହେଁ,
28 କୋଟି ଟଙ୍କା ନେଇଛନ୍ତି କୁଆଡ଼େ ସବୁ ଚର୍ଚ୍ଚା ହଉଛି।
ଇଏ ବର୍ଷକୁ ସୁଧାଂଶୁ ବାବୁ।
ଠିକ ଅଛି, କିନ୍ତୁ ପାଣ୍ଡିଆନ ବାବୁଙ୍କ ଗୋଡ଼ ହାତ ଧରିବେ ସୌମ୍ୟ ବାବୁ, ସୁନୀଲ ବାବୁ, ଠିକ ଲାଗୁନି। ସୌମ୍ୟ ବାବୁ ଏଭଳି କିଛି କରି ନ ପାରନ୍ତି।
ଦର୍ଶକ ବନ୍ଧୁ,
ସ୍ୱାଭିମାନ ଲୋକ ଜଣେ।
ସ୍ୱାଭିମାନ ହେଇଥିଲେ ବିଜୁ ଜନତା ଦଳରେ ମିଶି ନଥାନ୍ତେ। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ପାଣ୍ଡିଆନ ବାବୁ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଛନ୍ତି, ମାଠୁ ମହିଳା, ସାଧାରଣ ଲୋକ ସମସ୍ତେ ପାଣ୍ଡିଆନ ବାବୁଙ୍କୁ ଗ୍ରହଣ କରୁଛନ୍ତି, ଏଇ କଥା ଦର୍ଶକ ବନ୍ଧୁ ସୌମ୍ୟ ପଟ୍ଟନାୟକଙ୍କୁ ହଜମ ହଉନାହିଁ। ନିର୍ବାଚନ 6 ମାସ ଅଛି, 4.5 ବର୍ଷ ସୌମ୍ୟ ବାବୁ ଚୁପ୍ ରହିଲେ, ଫାଇଦା ନେବା ପାଇଁ ପ୍ରୟାସ କଲେ ଏବଂ ଫାଇଦା ମଧ୍ୟ ନେଲେ। କୋଟିଏ କି 2 କୋଟି ନୁହେଁ ଦର୍ଶକ ବନ୍ଧୁ, ଶହ ଶହ କୋଟି ଟଙ୍କା ବିଜୁ ଜନତା ଦଳ ସରକାରରୁ ସୌମ୍ୟରଞ୍ଜନ ପଟ୍ଟନାୟକ ଫାଇଦା ନେଇଛନ୍ତି। ମୁଁ କେବଳ ପଚାରିବା ପାଇଁ ଚାହେଁ ସୌମ୍ୟ ବାବୁ, ଆପଣଙ୍କ କରେଣ୍ଟ ଏବଂ ସେଭିଂ ଆକାଉଣ୍ଟରେ ଥିବା ଟଙ୍କାର ହିସାବ ଆପଣ ଦେଇପାରିବେ କି? ସୁଧାଂଶୁ ବାବୁ ଦେଇପାରିବେ, ମୁଁ ଦେଇପାରିବି, ଆପଣ ଦେଇପାରିବେ ନାହିଁ। ଆପଣଙ୍କ କରେଣ୍ଟ ଆକାଉଣ୍ଟରେ କେତେ ଟଙ୍କା କୋଉଠୁ ଆସିଛି, ସେଭିଂ ଆକାଉଣ୍ଟରେ କେତେ ଟଙ୍କା ଅଛି, କୋଉଠି କେତେ ଜମି କିଣିଛନ୍ତି, କେତେ ସମ୍ପତ୍ତି କିଣିଛନ୍ତି, ତାର ହିସାବ ସୌମ୍ୟ ବାବୁ ଆପଣ ଦେଇପାରିବେ ନାହିଁ। ଆପଣ ସଚୋଟ ସମ୍ପାଦକ ହେଇପାରନ୍ତି,
ସରି,
ଆପଣଙ୍କ ସ୍ୱାର୍ଥ ପାଇଁ ଆପଣ ସମ୍ପାଦକୀୟ ଲେଖିପାରନ୍ତି, କିନ୍ତୁ ଆପଣ ଓଡ଼ିଶାର ବିକାଶ କରୁଥିବା ବିକାଶ ପୁରୁଷ ବିରୁଦ୍ଧରେ ମିଛ ସତ ଲେଖିକି ବଦନାମ କରିବା ପାଇଁ ପ୍ରୟାସ କରୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆଜି ଧନ୍ୟବାଦ ଦେବି ମନ୍ତ୍ରୀ ପ୍ରତାପ ଦେବଙ୍କୁ, ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କୁ, ବର୍ତ୍ତମାନର ମନ୍ତ୍ରୀ ପାଟକୁରାର ଗାନ୍ଧୀଙ୍କର ପୁଅ ଜଣେ ସ୍ୱାଭିମାନୀ ବ୍ୟକ୍ତି ଅତନୁ ସବ୍ୟସାଚୀ ନାୟକ, ଯେ ସେ ତାଙ୍କର ଶକ୍ତି ଦେଖେଇଛନ୍ତି ଯେ ଆମେ ପାଣ୍ଡିଆନ ବାବୁଙ୍କୁ ସମର୍ଥନ କରୁଛୁ, ପାଣ୍ଡିଆନ ବାବୁଙ୍କ ବିକାଶକୁ ସମର୍ଥନ କରୁଛୁ। ଦର୍ଶକ ବନ୍ଧୁ, ଏମାନେ ସମସ୍ତେ ମନ୍ତ୍ରୀ ଅଛନ୍ତି, କେବଳ ଅରୁଣ ବାବୁ ଏବେ ଏବେ ମନ୍ତ୍ରୀ ପଦ ଯାଇଛି, ମନ୍ତ୍ରୀ ହେବାକୁ ଆଶା ରଖିଛନ୍ତି, ପୁଣି ଥରେ ଟିକେଟ ପାଇବା ପାଇଁ ଆଶା ରଖିଛନ୍ତି। ଏମାନେ ସମସ୍ତେ ବିଜୁ ଜନତା ଦଳର ବରିଷ୍ଠ ନେତା ହେଇକି ବିକେ ପାଣ୍ଡିଆନକୁ ଖୋଲା ସମର୍ଥନ କରୁଛନ୍ତି। ସୌମ୍ୟ ବାବୁ, ଆପଣଙ୍କର ସ୍ୱାର୍ଥ ସାଧନ ହେଲାନି ବୋଲି ଯଦି ଆପଣ ବିକେ ପାଣ୍ଡିଆନକୁ ବିରୋଧ କରିବେ, ତାହେଲେ ଆପଣଙ୍କୁ ପ୍ରତାପ ଦେବ, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ଆଉ ସମୟ ପଡ଼ିଲେ ଆପଣଙ୍କ ଶିଷ୍ୟମାନେ, ଯେଉଁମାନେ ଆପଣଙ୍କ କାର୍ଯ୍ୟାଳୟରେ, ଆପଣଙ୍କ ସମ୍ବାଦ କନକରେ ଚାକିରି କରୁଥିଲେ, ସେମାନେ ମଧ୍ୟ ଆପଣଙ୍କ ମୁହଁରେ ଜବାବ ଦେବାକୁ ପଛେଇବେ ନାହିଁ। ସେ ସମୟକୁ ଆପଣଙ୍କୁ ଅପେକ୍ଷା କରନ୍ତୁ। ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ବିକାଶ ବିରୁଦ୍ଧରେ ଗଲେ ସମସ୍ତେ ଆପଣଙ୍କୁ ବିରୋଧ କରିବେ। ସୌମ୍ୟ ବାବୁ, ଆପଣ ସତର୍କ ହେଇଯାଆନ୍ତୁ।